କିଛି ଦିନ ହେଲା ନୂଆ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିବାରେ ଲାଗିଛି। ଯେତିକି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକ ସୁସ୍ଥ ହେଉଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1000 ତଳକୁ ଖସିଛି। ଭୁବନେଶ୍ୱରରେ ରବିବାର ଦିନ 300 ତଳକୁ ଖସିଛି ନୂଆ ପଜିଟିଭ୍ଙ୍କ ସଂଖ୍ୟା। ସେପ୍ଟେମ୍ବରରେ ସଂକ୍ରମଣ ଯେପରି ଭାବରେ ବ୍ୟାପୁଥିଲା, ଅକ୍ଟୋବରରେ ଏହା ଧୀରେ ଧୀରେ ହ୍ରାସ ପାଉଛି। କିଛିଦିନ ହେଲା ରାଜ୍ୟରେ 3000 ତଳକୁ ରହିଛି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା। ଦେଶରେ ମଧ୍ୟ ଅନୁରୂପ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ଦୈନିକ ସଂକ୍ରମଣରେ ପ୍ରାୟ 20,000 ହ୍ରାସ ପାଇଛି। ଟେଷ୍ଟ ପଜିଟିଭ୍ ରେଟ୍ ହ୍ରାସ ପାଇବାରେ ଲାଗିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ କହିଛନ୍ତି, କୋଭିଡ କଟକଣା କଡ଼ାକଡ଼ି ପାଳନ କଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଖିଦୃଶିଆ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଏହି ସତର୍କତା ଆମକୁ ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟ ଯେଉଁଟା ଟାଇମ୍ସ ଅଫ୍ ଇଣ୍ଡିଆ ବାହାର ଗ୍ରୁପ୍ ସାଙ୍ଗରେ ମିଶିକି କରିଥିଲେ, ତାଙ୍କର ବି ସେଇ ଏଷ୍ଟିମେଟ୍ ଥିଲା ଯେ ଆମର ଏଇଟା କମିବା ଆରମ୍ଭ ହେବ। ସେମାନେ ଗୋଟେ ଦେଇଥିଲେ ଅକ୍ଟୋବର ସେକେଣ୍ଡ ହାଫ୍ରେ ଆମର ମାନେ ବେଶ କମିବା ଆରମ୍ଭ ହେଇଯିବ ଏବଂ ନଭେମ୍ବର 17 ଗୋଟେ ଡେଟ୍ ଦେଇଥିଲେ। ତାପରଠୁ ଆମର ସିଗ୍ନିଫିକାଣ୍ଟଲି କମିଯାଇଥିବ। ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଆ ହିଁ ଚାଲିଛି। 14 ସେପ୍ଟେମ୍ବରରେ କହିଥିଲେ ଓଡ଼ିଶାରେ ପିକ୍ ହେବ, ଯେଉଁଟାକି ଆମର ଭୁବନେଶ୍ୱର ସେଇ ପାଖାପାଖି ସେଇ ଟାଇମ୍ରେ ପିକ୍ କଲା। ତାପରେ ଗୋଟେ ପ୍ଲାଟୁ ଫେଜ୍ ରହିବ ପ୍ରାୟ 2-3 ୱିକ୍ସର, ଯେଉଁଟାକି ରହିଲା। ଆମର କେସେସ୍ ଗୁଡ଼ା ଆରାଉଣ୍ଡ 300 ଟୁ 400 ରେଞ୍ଜରେ ରହିଲା। ଆଜି ଫାର୍ଷ୍ଟ ଟାଇମ୍ 300 ତଳକୁ ଯାଇଛି, 290 କେସେସ୍ ଆସିଛି। ତେଣୁ ସେଇଟା ଗୋଟେ ଭଲ ଇଏ। ତେଣୁ ଆମ ଏଇ ଟ୍ରେଣ୍ଡ ଯଦି ରହିଲା, ଧୀରେ ଧୀରେ ଆମେ ଏକ୍ସପେକ୍ଟ କରିବା କି ଆନଦର 3-4 ଡେଜ୍ରେ ଆହୁରି କମି କମି ଚାଲିବ ଏବଂ ବାଇ ନଭେମ୍ବର ଆଉ ମାସେ ପରେ ନଭେମ୍ବର 17 ଯେଉଁ ଡେଟ୍ ଦେଇଛନ୍ତି କି ନଭେମ୍ବର ସେକେଣ୍ଡ ହାଫ୍ ବେଳକୁ ସିଗ୍ନିଫିକାଣ୍ଟଲି କମି ଯାଇଥିବ। ଇଣ୍ଡିଆରେ ବି ସେମିତି ଆମର 95-97 thousand ପର୍ଯ୍ୟନ୍ତ କେସେସ୍ ପହଞ୍ଚିକି ଏବେ 70-75 thousand କେସ୍କୁ ଆସିଛି। ଏଇଟା ଭଲ ଟ୍ରେଣ୍ଡ, କିନ୍ତୁ ଏଥିରେ ୟାର ଗୋଟିଏ ଆମେ ଶିଖିବା କଥା ଯେ ଆମେ ଯେଉଁ ଏପର୍ଯ୍ୟନ୍ତ ଯେଉଁ ଧୈର୍ଯ୍ୟ ଆମେ ରଖିଲେ ଏବଂ ଯାହା ଯାହା ମାନିକି ଚଳିଲେ, ସେଇଟା ଏବେ ଫଳ ଦେଉଛି ଏବଂ ଆମକୁ ଆଗକୁ ବି ଏଇଟା ମାନିକି ଚଳିବାକୁ ପଡ଼ିବ। ଏଇଟା ଏବେ ନୁହଁ, ଆମକୁ ବର୍ତ୍ତମାନ ମାସ ମାସ ଧରି ଆଟଲିଷ୍ଟ 6ଠୁ 8 ମାସ ପର୍ଯ୍ୟନ୍ତ ଆମକୁ ଏଇଟାକୁ ପାଳିକି ରଖିବାକୁ ପଡ଼ିବ। ଏଇ ଯେଉଁ ରେଷ୍ଟ୍ରିକ୍ସନରେ ଆମକୁ ରହିବାକୁ ପଡ଼ିବ।